ଓମ୍ ନମ ଶିବାୟ। ମୁଁ ଓଡ଼ିଶା ଜନକଲ୍ୟାଣ ସଂଗଠନର ଜଣେ ସକ୍ରିୟ କର୍ମୀ। ପ୍ରତିବର୍ଷ ଜାଗର ଯାତ୍ରାରେ ଆମେ ପ୍ରଭୁ ବାଲି କପିଳେଶ୍ୱରଙ୍କ ଠାରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ସୁବିଧା କରିଥାଉ ଏବଂ ତା ସହିତ ସେ ଯଦି କୌଣସି ଲୋକ ଅସୁସ୍ଥ ହୋଇପଡ଼ନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥାଉ। ଯାହା ହଉ, ପ୍ରଭୁଙ୍କ ଦୟାରୁ ଏବେ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ବ୍ୟାରିକେଡ଼ରେ ଠିଆ ହୋଇଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ। ତେଣୁ ଆମ ସଂଗଠନର କର୍ମୀମାନେ ମିଶି ତାଙ୍କୁ ତୁରନ୍ତ ଗୋପ ମେଡ଼ିକାଲକୁ ହସ୍ତାନ୍ତର କରିଛନ୍ତି। ତେଣୁ ପ୍ରତିବର୍ଷ ଭଳି ଆମେ ଏଇଭଳି ନିରନ୍ତର ଭାବରେ ସେବା ଜାରି ରଖିବୁ।
ଆମର ଜନକଲ୍ୟାଣ ସଂଗଠନର ମୁଁ ଜଣେ ସଦସ୍ୟ ଅଟେ। ଆଜିର ଏଇ ଯେଉଁ ପବିତ୍ର ଦିନ, ଆମର ଯେଉଁ ଜାଗର ଉପଲକ୍ଷେ, ଜାଗର ଅମାବାସ୍ୟା ଉପଲକ୍ଷେ ଆମର ଦହି ପଣାର ବ୍ୟବସ୍ଥା କରିଥିଲୁ ଜନକଲ୍ୟାଣ ସଂଗଠନ ତରଫରୁ ଆମର ଭକ୍ତମାନଙ୍କ ପାଇଁ। କିଭଳି ଭାବରେ ଗରମର ପ୍ରଭାବ ବହୁତ ଜୋରେ ପଡ଼ୁଛି, ତାକୁ ଆଖି ଆଗରେ ରଖିକିରି ଆମେ ଭକ୍ତମାନଙ୍କ ପାଇଁ ଦହି ପଣାର ବ୍ୟବସ୍ଥା କରିଥିଲୁ ଆଉ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରିଥିଲୁ, ଜଳ ସିଞ୍ଚନର ମଧ୍ୟ ବ୍ୟବସ୍ଥା କରିଥିଲୁ। କିଭଳି ଭାବରେ ସମସ୍ତେ ସୁସ୍ଥ ରହିବେ ଆଉ ସୁରକ୍ଷିତ ରହିବେ, ସେଥିପ୍ରତି ମଧ୍ୟ ଆମେ ସମସ୍ତେ ସଚେତନ ମଧ୍ୟ ଥିଲୁ।